ସୋସାଇଟି ସେକ୍ରେଟାରୀଙ୍କ ଦବଙ୍ଗଗିରିରେ ପେଶି ହେଉଛନ୍ତି ପ୍ରକୃତ ଚାଷୀ। ଟୋକନ ନ ପାଇ ମଧ୍ୟ ଧାନ ବିକ୍ରି କରି ନ ପାରି ହନ୍ତସନ୍ତ ହେଉଛନ୍ତି ଚାଷୀ। ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀଙ୍କୁ ପ୍ରୋତ୍ସାହନ ଦେଇ ଆସୁଥିବା ବେଳେ ଉତ୍ପାଦିତ ଫସଲକୁ ବିକ୍ରି କରିବାରେ ବିଭିନ୍ନ ସମୟରେ ଚାଷୀ ହନ୍ତସନ୍ତ ହେଉଛନ୍ତି। କେତେବେଳେ ବଙ୍ଗୀୟ ଦଲାଲଙ୍କୁ କମ୍ ମୂଲ୍ୟରେ ଧାନ ବିକ୍ରି କରୁଛନ୍ତି ତ କେତେବେଳେ ଅଧିକ ପଇସା ପାଇବା ଆଶାରେ ସୋସାଇଟି ପଛରେ ଗୋଡ଼ାଇ ଗୋଡ଼ାଇ ନୟନ୍ତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଛାନୁଆ ସେବା ସମବାୟ ସମିତି ଆନୁକୂଲ୍ୟରେ ଖରିଫ ଋତୁ ପାଇଁ ଧାନ କିଣା ଚାଲିଛି। ଧାନ କିଣା ଆରମ୍ଭ ହୋଇଛି ଶୁଣି ଚାଷୀମାନେ ଆନନ୍ଦରେ ଧାନ ବିକିବା ଲାଗି ସୋସାଇଟି ସମ୍ମୁଖରେ ଅପେକ୍ଷା କରିଥିବା ବେଳେ ସମ୍ପାଦକଙ୍କ ଦବଙ୍ଗଗିରି ଆଗରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଚାଷୀ।
ସାର୍, ମୋର ଗୋଟେ ଟୋକନ୍ ଥିଲା ଫେବୃଆରୀ 8ରେ ଆଉ ଗୋଟେ ଫେବୃଆରୀ 10ରେ। ସେ ଦୁଇଟା ଯାକ କ୍ୟାନସଲ୍ ହେଇଛି, କାହିଁକି ନା ଧାନ ଟୋଟାଲ୍ ଦେଇ ହେଉନି। ଖରାରେ ଖରା ବର୍ଷା ସେମିତି ପଡ଼ିକି ଅଛି। ସେ ସେକ୍ରେଟାରୀ ଆମ ସୋସାଇଟି ମ୍ୟାନେଜର ପଚାରିଲା ବେଳକୁ କହୁଛନ୍ତି ଆସିଲେ ଆପଣଙ୍କୁ କହିବି। ଆସିକି ଡେଟ୍ ପାର ହେଇଯାଉଛି, କିଛି ରିପୋର୍ଟ ବି ମିଳୁନି।
ପ୍ରଥମ ଟୋକନ୍ ଥିଲା ଜାନୁଆରୀ 29 ତାରିଖରେ, ପୁଣି ଟୋକନ୍ ଦ୍ୱିତୀୟ ଟୋକନ୍ ହେଉଛି ଫେବୃଆରୀ 1ରେ, ତୃତୀୟ ଟୋକନ୍ ହେଉଛି ଫେବୃଆରୀ 3ରେ। ସବୁତକ ଟୋକନ୍ ମୋର ଆଜି କ୍ୟାନସଲ୍ ହେଇଛି, ଧାନ ଦେଇପାରୁନାହିଁ। ଆଉ ମୋର 29 ନମ୍ବର ଟୋକନ୍ରେ ମୋର ସିରିଏଲ୍ ନମ୍ବର 1 ଥିଲା। 1 ଥିଲାବେଳେ କିନ୍ତୁ 7 ନମ୍ବର ପାଖରୁ ନା 8 ନମ୍ବର ପାଖରୁ 10 ନମ୍ବର ପର୍ଯ୍ୟନ୍ତ ସେମାନେ ଧାନ ନେଇଛନ୍ତି, କିନ୍ତୁ ଆମକୁ ବାଦ ଦେଇଛନ୍ତି।
ସୋସାଇଟିରେ ସମୁଦାୟ 357 ଜଣ ଚାଷୀ ଧାନ ବିକିବାକୁ ପଞ୍ଜୀକରଣ କରିଥିବା ବେଳେ ଟୋକନ ପାଇ ଠିକ୍ ସମୟରେ ଧାନ କିଣା ନ ହେବାରୁ 58 ଜଣ ଚାଷୀଙ୍କ ଟୋକନ କଟିଯାଇଥିବା ବେଳେ 62 ଜଣ ଚାଷୀ ଏବେ ବି ଧାନ ବିକ୍ରି କରିବାକୁ ଅପେକ୍ଷାରେ ପଡ଼ି ରହିଛନ୍ତି। ବାରମ୍ବାର ଚାଷୀମାନେ ସୋସାଇଟିକୁ ବୁଝିବାକୁ ଆସୁଥିବା ବେଳେ ସମ୍ପାଦକଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ପାଉନଥିବା ଅଭିଯୋଗ କରିଛନ୍ତି। ତେବେ ସେକ୍ରେଟାରୀ ନିଜର ଘନିଷ୍ଠ ବ୍ୟକ୍ତିମାନଙ୍କ ନାମରେ ଜାଲିଆତି କରି ଧାନ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିବା ସହ ଚାଷୀମାନେ ସୋସାଇଟି ସମ୍ମୁଖ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ।
ତ ସେକ୍ରେଟାରୀର ମାନେ ଥିବ, କିଛି ଫାଇଦା ଥିବ, ସେଇଥିପାଇଁ ହୁଏତ ଅଲଗା ମାନେ ବଡ଼ ବଡ଼ ଚାଷୀଙ୍କ କତିରୁ ଧାନ ନିଆଯାଉଛି, କିନ୍ତୁ ଛୋଟ ଚାଷୀଙ୍କ କତିରୁ ଧାନ ନ ନେଇକି କିଛି ଫାଇଦା ପାଉଥିବେ।
ତେବେ ଦୀର୍ଘ ସମୟ ଧରି କୌଣସି ବିଭାଗୀୟ ଅଧିକାରୀ ସେଠାରେ ନ ପହଞ୍ଚିବାରୁ ଉତ୍ତେଜନା ବୃଦ୍ଧି ପାଇଥିଲା। ଏନେଇ ସଦର ବିଧାୟକ ସ୍ୱରୂପ କୁମାର ଦାସ ଫୋନ୍ ଯୋଗେ ସେକ୍ରେଟାରୀ ଏବଂ ଧାରଣାକାରୀଙ୍କ ସହ କଥାବାର୍ତ୍ତା ହେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ସରକାରଙ୍କ ଟାର୍ଗେଟ ଅନୁସାରେ ସୋସାଇଟି ଧାନ କିଣା ବିକା କରୁଥିବା କହିଛନ୍ତି ସେକ୍ରେଟାରୀ। ସରକାରଙ୍କ ନିୟମ ବାହାରେ କୌଣସି କାମ କରିନଥିବା ସେ ପ୍ରକାଶ କରିଛନ୍ତି।
ଆଜ୍ଞା, ଟୋକନ ତ ସରକାରରୁ ଟୋକନ ଆସୁନି। ଯଦି ସେମାନଙ୍କର ଅଭିଯୋଗଟା ଠିକ୍ ଯେ କଥା ହେଉଛି, ଯଦି ଟୋକନ ଆସନ୍ତା ତାହେଲେ କାହାରି ଫେଲିୟର ହୁଅନ୍ତାନି, ସବୁ ଯାଆନ୍ତା। ଟାର୍ଗେଟ ଆମର ତ ନାହିଁ, ଟାର୍ଗେଟ ମାନେ ଆସୁନି। ଆମେ ତାଙ୍କୁ ତ ଜଣେଇଛୁ, ସରକାରଙ୍କୁ ଜଣେଇଛୁ, ଲେଖିକି ତାଙ୍କର ସବୁ ଟୋକନ ପଠେଇଛୁ। ସେଟା ସାର୍ ସରକାର ହାତର କଥା, ଆମେ ତ ହେଲା ମାନେ କିଣିବା ବାଲା। ତେଣୁ ସରକାରଙ୍କୁ ଆମେ ଲେଖି ତା ଅଭିଯୋଗ ଜଣେଇଛୁ।
ବାଲେଶ୍ୱର ଜିଲ୍ଲା ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରୁଥିବା ବେଳେ ଚଷାକୁଳ ଆଉ କେତେ ଦିନ ନିଜର ହକ୍ ପାଇଁ ଏମିତି ଲଢ଼େଇ କରୁଥିବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନଙ୍କ ରିପୋର୍ଟ, freetospeak.in।